ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। ମୁଁ ଆଜି କରିଛି ପୋଟଳ ଗୋଟା ମସଲା। ଦେଖନ୍ତୁ, ପୋଟଳକୁ ମୁଁ ଭଲ ଭାବରେ ଧୋଇ ଦେଇଛି ଆଉ ମଝିରେ ଏମିତି ଟିକେ କାଟିଦେବା ଆଉ ତା ଉପରଟା ଛୁରୀ ସାହାଯ୍ୟରେ କାଢ଼ିଦେବା। ତାପରେ ପିଆଜ, ଟମାଟୋ, ରସୁଣ ଟିକେ, କଞ୍ଚା ଲଙ୍କା ଆଉ ଆଳୁ ସିଝା ନେଇଛି। ତାପରେ ଗୋଟେ ପ୍ୟାନ୍ ଦେଇଦେବା। ମସଲା କରିବା ପାଇଁ ଟିକେ ପ୍ୟାନ୍ ଫୁଟଣ ଦେଇଦେବା। ଫୁଟଣ ଟିକେ ଫୁଟିଗଲା ପରେ ଆମେ ପିଆଜ ଦେଇଦେବା, ଯେଉଁ କାଟିଥିବା ସେଇ ପିଆଜ ଦେଇଦେବା। ତାପରେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ପିଆଜ ଟିକେ ନାକୁ ଏମିତି ଫ୍ରାଏ କରିବା। ତାପରେ ଦେଇଦେବା ରସୁଣ। ତାପରେ ଦେଇଥିବା କଟା ପିଆଜ, ଯେଉଁ ଟମାଟୋ, ତାକୁ ଟିକେ ଭଲ ଭାବରେ ଭାଜିବା, ଯେମିତିକି ଟିକେ ନରମ ଆସିବ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଗଲାଣି ମସଲା। ସେତେବେଳେ ଦେଇଦେବା ଟିକେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଗୋଟେ ମିନିଟ୍ ଆମେ ଭାଜିବା। ତାପରେ ଦେଇଦେବା କାଶ୍ମୀର ଲାଲ ମିର୍ଚି, ହଳଦୀ ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଆକୁ ଆମେ 2 ମିନିଟ୍ ଫ୍ରାଏ କରିବା। ଭିଡ଼ିଓଟାକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ତାପରେ ଆଳୁ ଯେଉଁ 2ଟା ରଖିଥିଲି, ସେ ଆଳୁକୁ ସିଝେଇ ଦେଇଥିଲି, ସେଇଟା ସିଝା ଆଳୁଟାକୁ ଚକଟିକି ଦେଇଦେବା। ତାକୁ ଭଲ ଭାବରେ ଆମେ ଫ୍ରାଏ କରିବା। 2 ମିନିଟ୍ 3 ମିନିଟ୍ ଫ୍ରାଏ ହେଲା ପରେ ଆମେ କାଢ଼ିଦେବା, କାରଣ ପୋଟଳ ଭିତରେ ସେଇଟା ପଶିବ। ସେ ମସଲାଟା ଆମେ ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍ ସାହାଯ୍ୟରେ କାଢ଼ିଦେବା। ତାପରେ ଦେଖନ୍ତୁ, ପୋଟଳ ସବୁ ଯାକ ଭିତରେ ପୁରେଇଛି। ଆପଣଙ୍କୁ ଗୋଟାଏ ଦେଖାଉଛି ପୋଟଳ। ଏମିତି ନେଇଯିବା, ସବୁ ଯାକ ପୋଟଳ ଆମେ ଏମିତି ତା ଦେହରେ ମସଲାକୁ ଦେଇଦେବା। ତାପରେ ନେଇଯିବା ଆମ ଗୋଟେ କଡ଼େଇ, ତା ଦେହରେ ଟିକେ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ଆମେ ଯେଉଁ ପୋଟଳ ଯାକ ସବୁ ମସଲା ଦେଇକି ରଖିଥିଲେ, ସେ ଗୋଟା ପୋଟଳ ଯାକ ଦେଇଦେବା। ବର୍ତ୍ତମାନ ମୁଁ ସିମ୍ ଆଞ୍ଚରେ ରଖିଛି, ସିମ୍ ଆଞ୍ଚରେ ହିଁ କରିବା। ଦେଖନ୍ତୁ, ଆପଣ ପରିବାର ନେଇକି ପୋଟଳ ନେଇପାରିବେ। ଯେହେତୁ ମୁଁ 5ଟା ପୋଟଳ ନେଇଛି, ଆପଣ ଚାହିଁଲେ ସେଇ ଅନୁସାରେ ସାମଗ୍ରୀ ଦେଇକି ଅଧିକା କରିପାରିବେ। ଦେଖନ୍ତୁ, ପୋଟଳକୁ ଏମିତି ସିମ୍ ଆଞ୍ଚରେ ଅଛି। ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇ ଆମେ ଏପଟ ସେପଟ କରିକି ଭାଜିବା। ଦେଖନ୍ତୁ, ଘୋଡ଼େଇଲା ପରେ ପୋଟଳ ତ ନିଶ୍ଚିତ ପାଣି ଛାଡ଼ିବ, ନରମ ହେଇଯିବ ଆଉ ଆସ୍ତେ ଆସ୍ତେ କି ଫ୍ରାଏ ବି ହେଇଯିବ। ଆପଣ ଦେଖିବେ, ବର୍ତ୍ତମାନ ତ ବଢ଼ିଆ ବଢ଼ିଆ ଫ୍ରେଶ୍ ପୋଟଳ ଆସୁଛି। ସିଜନ୍ ଅନୁସାରେ ପୋଟଳ ଖାଇବା ନିହାତି ଦରକାର। ଆଉ ଆମକୁ ଟିକେ 2 ମିନିଟ୍ ଲାଗିବ, ହେଇଗଲା ପରେ ପରଫେକ୍ଟ ହେଇଯିବ। ଆମେ ଆଉ ଟିକେ ଘୋରେଇ ଦେବା। ଦେଖନ୍ତୁ, ଯଦି ମୋ ଫାଷ୍ଟ ଭିଡ଼ିଓ ଦେଖୁଛନ୍ତି ଆଉ ରେସିପି ଦେଖୁଛନ୍ତି, ଯଦି ଭଲ ଲାଗିବ ଆପଣଙ୍କୁ, ତାହେଲେ ଆପଣ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସବୁ ଯାକ ଭିଡ଼ିଓ ଆପଣ ପାଇପାରିବେ। ପୋଟଳକୁ ଆମେ ଏମିତି ସାହାଯ୍ୟ ଦେଖନ୍ତୁ, ପରଫେକ୍ଟ ବର୍ତ୍ତମାନ ପୋଟଳ ହେଇଗଲାଣି। ଆମେ ସବୁ ଯାକ ପୋଟଳ ଏମିତି ହେଇଗଲାଣି, ଏପଟ ସେପଟ କରିବା ପରେ ହେଇଗଲାଣି, ଆମେ କାଢ଼ିଦେବା ତାକୁ। ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲାଣି। ଆମେ ସବୁ ଯାକ କାଢ଼ିଦେବା। ଦେଖନ୍ତୁ, ସବୁ ଯାକ ମୁଁ ପୋଟଳ କାଢ଼ି ଦେଇଛି, ପରଫେକ୍ଟ ହେଇଯାଇଛି। ତାକୁ ଟିକେ ଟେଷ୍ଟ ଦେବା ପାଇଁ, ମାନେ ଆଉ ଟିକେ ତାକୁ ଭଲ ଲାଗିବ ପିଲାମାନଙ୍କୁ ଖାଇବା ପାଇଁ, ଆମେ ଟିକେ ଯେଉଁ ତେଲ କଡ଼େଇରେ କାଢ଼ିଥିଲୁ, ସେଇଥିରେ ତ ତେଲ ଥିଲା ଟିକେ। ତାପରେ ଆମେ ଦେଇଦେବା ଟିକେ ପିଆଜ। ପିଆଜ ଯେମିତି ମାନେ ବେଶୀ ଫ୍ରାଏ ହେବ ନାହିଁ, ଜଷ୍ଟ 2 ମିନିଟ୍ ପିଆଜ ଥିବ, ଫ୍ରାଏ କରିବେ ନାହିଁ। 2 ମିନିଟ୍ ଏମିତି ଫ୍ରାଏ କଲା ପରେ ବେଶୀ ଜରିଆ ଦରକାର ନାହିଁ। ଦେଖନ୍ତୁ, ପିଆଜଟା କଞ୍ଚାପନ ପଳେଇଛି। ତାପରେ ଦେଇଦେବା ଟିକେ କାଶ୍ମୀର ଲାଲ ମିର୍ଚି କଲର୍ ପାଇଁ। ତାପରେ ଟିକେ ଗରମ ମସଲା। ତାପରେ ଦେଇଦେବା ଟିକେ ସସ୍। ଟମାଟୋ ଦେଇଦେଇଛି ସସ୍, କେଚଅପ୍ କିସାନ, ଭଲ ଲାଗିବ। ତାପରେ ଦେଇଦେବା ଟିକେ ସୋୟା ସସ୍। ତାପରେ ଦେଇଦେବା ଟିକେ ମେଥି ପତ୍ର, ତାକୁ ଟିକେ ଫ୍ରାଏ କରିବା। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଟିକେ ଲୁଣ, ଆଉ ଦେଇଦେବା ଗରମ ମସଲା। ଦେଖନ୍ତୁ, ରାଗ ପାଇଁ କଞ୍ଚା ଲଙ୍କା ଦେଇଥିଲି। ଇଏ ଗରମ ମସଲା ଯେଉଁ ଦେଇଦେବା ଟିକେ ଗୋଲମରିଚ। ବର୍ତ୍ତମାନ ଦେଖନ୍ତୁ, ଫୁଲ୍ ଆଞ୍ଚରେ ଅଛି, ହେଇଗଲା। ଟିକେ ପାଣି ଦେଇଦେବା। ଏ ପିଲାମାନଙ୍କୁ ସମସ୍ତଙ୍କୁ ଏମିତି ଖାଲି ପୋଟଳ ଖାଇବା ଭଲ ଲାଗିବ ନା, ଏଇ ଟାଇପ୍ର ଖାଆନ୍ତୁ, ରୁଟି ହେଉ ଭାତ ହେଉ, ବହୁତ ଭଲ ଲାଗିବ। ତାପରେ ସବୁଯାକ ପୋଟଳ ଦେଇଦେବା। ଆ ଦେହରେ ବେଶୀ ମସଲା ନାହିଁ, ମାନେ କମ୍ ମସଲା କମ୍ ଇଏରେ ପିଲାମାନେ ବି ଖାଇବେ, ବହୁତ ଟେଷ୍ଟ ଲାଗିବ। ଆପଣ ଏଇ ଟାଇପ୍ର କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଉ ଆପଣଙ୍କୁ କେମିତି ଲାଗିଲା, କେଉଁ ଟାଇପ୍ର ମୋର ଭୁଲ ଯଦି ହେଇଛି, କ'ଣ ହେଇଛି, ତାହେଲେ ଆପଣ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ପୁରା ପରଫେକ୍ଟ, ମାନେ ପୋଟଳ ପୁରା ଚଟପଟି, ବହୁତ ବଢ଼ିଆ ଲାଗିବ। ଗୋଟା ପୋଟଳ ବର୍ତ୍ତମାନ ହେଇଗଲାଣି ରେଡ଼ି। ଦେଖନ୍ତୁ, ସୁନ୍ଦର ହେଇଗଲାଣି। ଆପଣ କରନ୍ତୁ। ମୁଁ ଆଉ ଗୋଟେ ପୁଣି ଗୋଟେ ନୂଆ ରେସିପି ନେଇକି ଆପଣଙ୍କ ସହିତ ଆସିବି।